2026 ଟି20 ବିଶ୍ୱକପ୍ ମୁଣ୍ଡ ଉପରେ। ଆଉ ଏତିକି ବେଳେ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ପଡ଼ିଆ ଭିତରକୁ ଯେତେବେଳେ ଖେଳାଳିଙ୍କ ପାଣି ଦରକାର ପଡ଼ିବ, ସେତେବେଳେ ସଞ୍ଜୁ ନେଇ ପାଣି ଦେବେ। ହଁ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ନେଇ ପାଣି ଦେବେ। ଏକଥା କାହିଁକି କହୁଛୁ ନା, ନିଜକୁ ପ୍ରମାଣିତ କରିସାରିଛନ୍ତି ଇଶାନ କିଷାନ। ଦର୍ଶକ ବନ୍ଧୁ, ଶେଷ ମ୍ୟାଚଟି ଆପଣ ଭଲ ଭାବରେ ଦେଖିଥିବେ। ନ୍ୟୁଜିଲାଣ୍ଡ ସହିତ ଯେଉଁ ଖେଳ ହୋଇଥିଲା ନିଶ୍ଚିନ୍ତ ମନେ ଥିବ। କେମିତି ବା ନିଶ୍ଚିନ୍ତ ମନେ ନଥିବ? କାରଣ ବ୍ୟାଟ୍ ବୁଲିଥିଲା, ପ୍ୟାଭିଲନ ବାହାରେ ବଲ୍ ପଡୁଥିଲା। ଯେମିତି ବଲ୍ ପଡୁଥିଲା, ସେମିତି ଛକା ଚୌକା ମରା ଯାଉଥିଲା। ଦର୍ଶକ ବନ୍ଧୁ, ପୁରା 100 ରନ୍ର ବିଶାଳ ସ୍କୋର ଛିଡ଼ା କରିଦେଇଥିଲେ ଇଶାନ କିଷାନ। ଆଉ ଯେତେବେଳେ କାଲି ଗୋଟେ ଅଭ୍ୟାସ ମ୍ୟାଚ୍ ଚାଲିଛି, ଟି20 ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସାଙ୍ଗରେ ଚାଲିଛି। ଦକ୍ଷିଣ ଆଫ୍ରିକା 30 ରନ୍ରେ ହାରିଛି, ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଇଶାନ କିଷାନ 3 ନମ୍ବର ସ୍ଥାନରେ ଆସି ଖେଳୁଥିଲେ। ଇଶାନ କିଷାନକୁ ଗୋଟେ ପରୀକ୍ଷାମୂଳକ ଭାବରେ ଓପନର ଭାବରେ ଛଡ଼ା ଯାଇଥିଲା। ଯେମିତି ଗିଲ୍ ଆଉ ଅଭିଷେକ ନିଜେ ଓପନିଂ କରୁଥିଲେ। ଗିଲ୍ ସିନା ଫ୍ଲପ୍ ହୋଇଗଲେ, ଅଭିଷେକ କିନ୍ତୁ ପାସ୍ କରିଗଲେ। ଅଭିଷେକ ସହିତ ସଞ୍ଜୁ ବି କିଛି ସମୟ ଖେଳିଲେ, ସଞ୍ଜୁ ଫେଲ୍ ହୋଇଗଲେ। ଆଉ ତାପରେ କାଲି ପରୀକ୍ଷାମୂଳକ ଭାବରେ ଇଶାନ କିଷାନ ଓପନିଂ ଆସିଥିଲେ ଆଉ ସେ ତାଙ୍କର ନିଜର ଅସଲ ଦକ୍ଷତା ପ୍ରମାଣିତ କରିଥିଲେ। ଇଶାନ କିଷାନ ମାତ୍ର 20ଟି ବଲରେ ଦୁଇଟି ଚୌକା ସହିତ 7ଟି ଛକା ମାରିଥିଲେ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରୁଛନ୍ତି? 20 ବଲର 53 ରନ୍ର କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ମାତ୍ର 20ଟି ବଲ୍, ସେଥିରେ ନଅଟି ବାଉଣ୍ଡ୍ରି, ଦୁଇଟି ଚୌକା, ସାତଟି ଛକା ମାରି 53 ରନ୍ର ଗୋଟେ ବଡ଼ ମଜବୁତ ସ୍କୋର ଦେଇଥିଲେ ଭାରତକୁ। ଆଉ ଆଉଟ୍ ହେବା ପୂର୍ବରୁ ସେ ପ୍ୟାଭିଲନ ଫେରି ଯାଇଥିଲେ, କାରଣ ଏଇଟା ପ୍ରାକ୍ଟିସ ମ୍ୟାଚ୍ ଥିଲା। ସେ ନିଜେ ଆଉଟ୍ ନ ହୋଇ ବ୍ୟାଟ୍ ଛାଡ଼ି ଦେଇଥିଲେ। 20ଟି ବଲ୍ରେ 53 ରନ୍ ଯେତେବେଳେ ନିଜର ଦକ୍ଷତାକୁ ପ୍ରମାଣ କରିସାରିଥିଲେ, ସେତେବେଳେ ଅନ୍ୟମାନେ ବି ନିଜକୁ ପ୍ରମାଣ କରିବା ପାଇଁ ତାଙ୍କୁ ପଡ଼ିଆ ଛାଡ଼ିଥିଲେ ଇଶାନ କିଷାନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେଇଥିପାଇଁ କୁହାଯାଏ ଯେ ଆଉଟ୍ ହେବା ପୂର୍ବରୁ ସେ ପ୍ୟାଭିଲନ ଫେରି ଯାଇଥିଲେ। ବିଶ୍ୱକପ୍ରେ କିଷାନ ଆଉ ଅଭିଷେକ ଶର୍ମା ପାଳି ଆରମ୍ଭ କରିବେ ବୋଲି ଏହି ମ୍ୟାଚ୍ରୁ ଏକ ପ୍ରକାରର ନିଶ୍ଚିନ୍ତ ହୋଇଯାଇଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ତିଲକ ବର୍ମା ବି ଖେଳିବେ, ତିଲକ ବର୍ମା 3 ନମ୍ବର ସ୍ଥାନରେ ଖେଳିବେ, ଆଉ ସଞ୍ଜୁ ସାମସନ କ'ଣ କରିବେ? ସଞ୍ଜୁ ସାମସନ ଏବେ ଏକାଦଶରୁ ବାଦ ପଡ଼ିବେ। ସଞ୍ଜୁ ସାମସନ ଯେତେବେଳେ ପଡ଼ିଆରେ ବ୍ୟାଟ୍ ଦରକାର, ଗ୍ଲୋଭ୍ସ ଦରକାର, ହେଲମେଟ ଦରକାର, ପାଣି ବୋତଲ ଦରକାର, ଜୁସ୍ ଦରକାର, ସେତେବେଳେ ନେଇ ଦୌଡ଼ିକି ଯିବେ ଗୋଟେ ରେଡ୍ କଲରର ଆପ୍ରୋନ୍। Bureau report, Odisha Bhaskar.